ମୋ ନାଁ ରଶ୍ମିତ କୁମାର ବରାଳ, ପିକଅପ୍ ୟୁନିୟନର ସଦସ୍ୟ ଗୋଟେ। ସକାଳୁ ସକାଳୁ ନାଲି ପାଖକେ ଆଇଲୁ, ସେ ନାଲି ପାଖେ ବ୍ୟାନର ଖୋଲୁଥିଲେ। ଏ ବ୍ୟାନର ବାଲେ ମୋତେ କହିଲେ, ଆଜ୍ଞା ପର୍ସଟେ ପଡ଼ିଛେ ବୋଲି। ବେଲେ ଡ୍ରାଇଭର ମାନେ କହିଲେ ପର୍ସଟେ ପଡ଼ିଛେ। ମୁଁ ବେଟଲି ଆଉ ଦେଖିଲି ଯେ ପର୍ସରେ କିଛି ନାଇଁନ, ଖାଲି I card ମାନେ ଅଛେ। ହେ I card ଦେଖିଲି ଯେ ସାଙ୍ଗେ ସାଙ୍ଗେ ଫଟୋରେ ଛାଡ଼ିଦେଲି ଆଜ୍ଞାଙ୍କର ପାଖେ। ଚଲ୍ ଲୋକ ଆଇଛନ୍ ବିଭୁ ବୋଲି, ତାଙ୍କୁ ମୁଁ I card FI card ଦେଇଦେଉଛି।
ହଁ, ମୋର୍ ନାଁ ହେଲା ବିଭୁଦତ୍ତ ମିଶ୍ର। ଆମର ପର୍ସ ପଡ଼ିଯାଇଥିଲା ଆମର ନିଜର କଲିଗ୍ର। ଆମେ ଇଞ୍ଜିନିୟରିଂ କଲେଜରେ PKITରେ ଥିଲୁ ସେ ଆଜ୍ଞାକର ସାଙ୍ଗେ। ତ ସେ ମୋତେ ଫୋନ୍ କରିଥିଲେ ଯେ ଏନ୍ତା ଏନ୍ତା ପର୍ସଟା ପଡ଼ିଯାଇଛେ ଆଉ ଏନ୍ତା ଆଜି ଗୋଟେ ଫେସବୁକ୍ରେ ମୁଇଁ ଦେଖିଲି ଆଡ଼୍ ବୋଲିକିରି। ତ ମୁଇଁ ରାଜ ଭାଇକେ କଣ୍ଟାକ୍ଟ କରିଥିଲି। ରାଜ ଭାଇକେ କଣ୍ଟାକ୍ଟ କରିକିରି ସେ ପର୍ସ ଆଉ ଯେନ୍ ସାମାନ ମାନେ ଥିଲା ମୋତେ ଫେରେଇଥିଲେ, ଯେନ୍ କାର୍ଡ଼ ମାନେ ବି ଥିଲା, ସେଥିରେ ଡକୁମେଣ୍ଟ ମାନେ ଥିଲା। ତ ବହୁତ ବହୁତ ନୋବୁଲ ୱାର୍କ କରୁଛନ୍ ଆମର ରାଜ ବାବୁ ବି, ଆଉ ଆମର ଯେନ୍ ଭାଇ ପାଇଛନ୍ ଟ୍ୟାକ୍ସି ଷ୍ଟାଣ୍ଡରୁ ତାହାକୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଆମର ସାମାନଟା ଫେରେଇ ଦେଇଛନ୍ ଠିକ୍ ଟାଇମ୍ରେ। ଆଉ ଏଥିର୍ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ ଆମର ରାଜ ଭାଇକେ ଆଉ ଆମର ଯେନ୍ ଭାଇ ଯିଏ ପାଇଥିଲେ ତାହାକୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଥିଲା, ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଆମକୁ ଯେହେତୁ ଫେରେଇ ଦେଇଛନ୍, ଆମର କାମରେ ସେଟା ବି ଲାଗ୍ବା। ଆଉ ସେ ଆଜ୍ଞାକର ସାଙ୍ଗେ ମୁଇଁ କଣ୍ଟାକ୍ଟରେ ରହିକି ତାକୁ ଫେରେଇ ଦେମି। ସେ ମୋତେ ଯେନ୍ କଲ୍ କରିଥିଲେ, ସେ ରାଉରକେଲାରେ ଅଛନ୍ ଏବେ, ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ସ୍କୁଲରେ ସେ ଲେକ୍ଚରର ଅଛନ୍। ଆସିଥିଲେ ବରଗଡ଼ 9 ତାରିଖରେ, ତାଙ୍କରଟା ପର୍ସ ହଜି ଯାଇଥିଲା। ରାଜ୍ ଶର୍ମା ସମାଜ ଲାଗି ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ ଏ ପ୍ରକାର ପଦକ୍ଷେପ ମାନେ ନେଇକରି, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିକରି ଏସବୁ ଜିନିଷ ମାନେ ପୋଷ୍ଟ କରିକିରି କି ଯେନ୍ ହଜିଗଲା ଜିନିଷ ମାନେ ଲୋକକୁ ଫେରଉଛନ୍, ସେଥିର୍ଲାଗି ବୋଲିକିରି ରାଜ୍ ଶର୍ମା ବହୁତ ଗୋଟେ ନୋବୁଲ ୱାର୍କ କରୁଛନ୍ ଏଇଟା। ଆଉ ସେଥିର୍ଲାଗି ତାଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ତାକର୍ ଲାଗି ବହୁତ ଲୋକ ଉପକୃତ ବି ହଉଛନ୍। ଆଉ ଯିଏ ଯେନ୍ ଜିନିଷ ହଜିଗଲା ତାଙ୍କର ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଯେନ୍ଟା ସେ ପାଉଛନ୍, ସେ ଇମିଡ଼ିଏଟ୍ କଣ୍ଟାକ୍ଟ କରିକି ତାହାକୁ ସେଟା ଫେରେଇ ଦଉଛନ୍। ରାଜବାବୁ ଯେନ୍ ନେଟୱାର୍କ ବନେଇକିରି ରଖିଛନ୍, ସେ ତାର ଫାଇଦାଟା ବହୁତ ଲୋକକୁ ବହୁତ ପ୍ରକାରରେ ମିଲୁଛେ, ଦୂରଗାମୀ ପରିଣାମ ଦଉଛେ ସେଟା। ଆଉ ସେ ନେଟୱାର୍କ ଏନ୍ତା ହିସାବରେ ବରଗଡ଼ରେ ଥାଉ, ଏନ୍ତା ହିସାବରେ ଲୋକକୁ ସେ ହେଲ୍ପ କରୁଥାଉନ୍, ଏନ୍ତା ହିସାବରେ ଲୋକ ଉପକୃତ ହଉଥାଉନ୍, ଏଇଟା ହିଁ ଆମର ଏକାନ୍ତ କାମ୍ୟ।